ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ଶିକ୍ଷାରେ ଅନୁଶାସନ ଆଲୋଚନା ଚକ୍ର। କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ସ୍ଥାନୀୟ ସର୍ବପୁରାତନ କଳ୍ପନା କ୍ଲବ ପରିସରରେ ଶିକ୍ଷାରେ ଅନୁଶାସନ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ଅନୁଷ୍ଠିତ ଆଲୋଚନାଚକ୍ରରେ ବିଚାର ମଞ୍ଚର ସଭାପତି ଜ୍ଞାନରଞ୍ଜନ ମିଶ୍ର ଅଧ୍ୟକ୍ଷତା କରି ଆଲୋଚନାଚକ୍ର ସମ୍ପର୍କରେ ଆଲୋକପାତ କରି ଏହି ଅବସରରେ ଉପଖଣ୍ଡର ଚାରିଗୋଟି ବ୍ଲକର ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଇବାକୁ ସ୍ଥିର ହୋଇଥିବାର ପ୍ରକାଶ କରିଥିଲେ। ସରକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର୍ଥୀ, ଶିକ୍ଷକ ଓ ଅଭିଭାବକ ସମାନ୍ତରାଳ ଭାବେ ଶିକ୍ଷାକୁ ଗୁରୁତ୍ୱାରୋପ କରିପାରିଲେ ଶିକ୍ଷାର ଉନ୍ନତିରେ ସମ୍ଭବ ହେବ ବୋଲି ମତବ୍ୟକ୍ତ କରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶୃଙ୍ଖଳିତ ଶିକ୍ଷାଦାନ ସମ୍ପର୍କରେ ସୂଚନା ଦେଇ ତାଙ୍କରି ଶିକ୍ଷାନୀତିକୁ ଅନୁସରଣ କରିପାରିଲେ ଶିକ୍ଷାରେ ଉନ୍ନତି ହେବା ସ୍ୱାଭାବିକ ବୋଲି ପ୍ରକାଶ କରିଥିଲେ। ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ନିଜକୁ ଶୃଙ୍ଖଳିତ ରହି ଶିକ୍ଷାକୁ ଗୁରୁତ୍ୱ ଦେଇପାରିଲେ ଶିକ୍ଷାରେ ଅନୁଶାସନ ସମ୍ଭବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ, ବରିଷ୍ଠ ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ, ମଞ୍ଚର ଉପସଭାପତି ଶ୍ରୀରାମ ରାଉତ, ଭୁବନ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜଲକ୍ଷ୍ମୀ ଟୁଡୁ, କଙ୍କଡ଼ାହାଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, କାମାକ୍ଷାନଗର ମହିଳା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷା ବନ୍ଦିତା ମହାନ୍ତି, ଦିଲୀପ କୁମାର ବରାଳ, କାମାକ୍ଷାନଗର ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ଜୟକୃଷ୍ଣ ମିଶ୍ର, ଅଧ୍ୟାପକ ଦୀପକ କୁମାର ମହାପାତ୍ର, ସନ୍ତୋଷ କୁମାର ମିଶ୍ର, ଦୁର୍ଯ୍ୟୋଧନ ସାହୁ, ଓଷ୍ଟା ସଂଘର କାମାକ୍ଷାନଗର ବ୍ଲକ ସମ୍ପାଦକ ଗଜେନ୍ଦ୍ର ନାୟକ ପ୍ରମୁଖ ଆଲୋଚନାରେ ଭାଗ ନେଇ ଶୃଙ୍ଖଳିତ ଭାବେ ନିଜ ନିଜକୁ ଶିକ୍ଷାରେ ମନୋନିବେଶ କରିପାରିଲେ ଶିକ୍ଷାର ଉନ୍ନତିରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତି କରିଥିଲେ। ଏହି ଅବସରରେ ପାଠକ ମଞ୍ଚ ପକ୍ଷରୁ ଉପଖଣ୍ଡର ଚାରିଗୋଟି ବ୍ଲକ, କାମାକ୍ଷାନଗର ବ୍ଲକର ଶର୍ମିଷ୍ଠା ସାହୁ, କଙ୍କଡ଼ାହାଡ଼ ବ୍ଲକର ପଦନଚରଣ ସାହୁ, ଭୁବନ ବ୍ଲକର କାମାକ୍ଷା ପ୍ରସାଦ ସାହୁ, ପରଜଙ୍ଗ ବ୍ଲକର ବଳରାମ ପଣ୍ଡାଙ୍କୁ ଲୋକନାଥ ମିଶ୍ର ସମ୍ମାନରେ ସମ୍ମାନିତ କରାଯାଇ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଚାର ମଞ୍ଚର ସଂଯୋଜକ ନିରଞ୍ଜନ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବିଚାର ମଞ୍ଚର ସମ୍ପାଦକ ଶରତଚନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ଏଥିରେ ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର, ଅନିଲ ସାହୁ, ପାଠକ ବିଚାର ମଞ୍ଚର ସଦସ୍ୟ ଦେବୀ ପ୍ରସାଦ ନାୟକ, ମଧୁସୂଦନ ରାଉତ, ପ୍ରତାପ ବାରିକ ପ୍ରମୁଖ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।